ଆକ୍ଚୁଆଲି ମୋତେ ଏତେ ଭଲ ପାଆନ୍ତି, ଜୀବନରେ ସବୁ ଜିନିଷରେ ସେ ମୋତେ ଫଲୋ କରିଛନ୍ତି। ହଁ, ସେ ବିଷୟରେ କିଛି କହିବେନି।
ନା ନା, ସତରେ ଭାଇ, ମୁଁ ସିରିୟସଲି ଆପଣଙ୍କୁ ବହୁତ ଫଲୋ କରେ। ମାନେ ଇଭେନ୍ ଟିକେ ପାଣି ମିଶେଇଦେବା, କିଛି ନାହିଁ, ହାର୍ଟ କଣ ହବ କାହିଁକି?
ମାତ୍ରାରେ ଗୁଲୁଆ ଅନୁଭବ ଭାଇଙ୍କୁ ଫଲୋ କରୁଛନ୍ତି। ଏତେ ଫଲୋ କରୁଛନ୍ତି, ସିଏ ଅଣ୍ଡରୱେୟାର କଲର ପର୍ଯ୍ୟନ୍ତ ପଳେଇଲେ। ଆଉ ଗୋଟେ କଣ କହିଲେନି, ଶୂନ୍ୟ ସ୍ଥାନ ପୂରଣ ଯଦି କରିଦେଇଥାନ୍ତେ ଭଲ ହେଇଥାନ୍ତା, କିନ୍ତୁ ରହିଯା ରହିଯା। ନାଇଁ, ଗୁଲୁଆ ତ ବାହା ହେଇନାହାନ୍ତି, ସେଟା ସୁଟିଂ ଥିଲା ବୋଧେ। Was it a shoot?
Just ଟିକେ ବାହା ହେଇଛି, ଘରେ ବାହା ହେଇଛି, ଏଠିକି ଆସିବାର ଅଛି।
ଆଚ୍ଛା, ଯୋଉ ଟିକେ ବାହା ହେଇଥିଲା ତାଙ୍କ ନାଁଟା ଟିକେ କହିପାରିବ କି? ମାନେ ଇଫ୍
ଭୁଲି ଯାଇଛି।
ବେଳେ ବେଳେ ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚିନ୍ ବଡ଼ ବଡ଼ ଗ୍ୟାଦରିଂରେ ପଚାରିଲେ ଭୁଲିଯିବାର ସୁଯୋଗଟା ଗୁଲୁଆ ହାତଛଡ଼ା କରନ୍ତିନି।
ମାନେ ଗୋଟେ ଇନସିଡେଣ୍ଟ କହୁଛି ଭାଇ, ଏଇଟା ଖରାପ ହେବେନି, ମାନେ ପର୍ସନାଲ ଟିକେ। ଗୋଟେ ଥର ଭାଇଙ୍କ ଘରକୁ ଯାଇଥିଲି। ନାଇଁ, ମୁଁ ସତ କଥା କହୁଛି, ଟିକେ ସମୟ ନେବି, ଚଳିବ ତ? ମୁଁ ଯେତେବେଳେ +2 ପଢୁଥିଲି, ଭାଇଙ୍କର ଗୋଟେ ସିନେମା ରିଲିଜ ହେଇଥିଲା, ମତେ ତ ଲଭ୍ ହେଲାନି। ମୁଁ ହଲ୍କୁ ପଶିଗଲି, ହଲ୍କୁ ପଶି ଟ୍ୟୁସନ୍ ବନ୍ଦ କରିକି ହଲ୍କୁ ପଳେଇଛି। ଗୋଟେ କଡ଼ା ଭାଇ ସେତେବେଳେ ପିନ୍ଧୁଥିଲେ ଏତେ ମୋଟାରେ, ମୁଁ ସେ କଡ଼ାଟା ବଡ଼ଦାଣ୍ଡରୁ 20 ଟଙ୍କା ଦେଇ କିଣିକି ପିନ୍ଧି ପଳେଇଛି। ଯେତେବେଳେ ଆସିଲି, ହଲ୍ରୁ ବାହାରୁଛି, ବାପା ସାମ୍ନାରେ ଅଛନ୍ତି। ସେଇ ପୁରୀ ଶ୍ରୀକୃଷ୍ଣ ହଲ୍ରୁ ମୁଁ ମାଡ଼ ଖାଇ ଖାଇ ବ୍ରହ୍ମଗିରି ପର୍ଯ୍ୟନ୍ତ ଆସିଥିଲି। ବାପା କହିଲେ, ଶାଶୁରେ ପୁରା ଅନୁଭବ ହେଇଛୁ। ମାଡ଼ ଖାଇଥିଲି, କିନ୍ତୁ ଆଜି ଯାହାଙ୍କ ପାଇଁ ମାଡ଼ ଖାଇଥିଲି, ଆଜି ତାଙ୍କ ସାଙ୍ଗରେ କାମ କରୁଛି। ଭାଇ, ବହୁତ ବଡ଼ ଜିନିଷ। ଆଉ ଗୋଟେ ଦିନ, ଏଇଟା ଟିକେ ପର୍ସନାଲ ହେଇଯିବ, ଭାଇଙ୍କ ଘରକୁ ଗଲାବେଳକୁ ଭାଇ ଆମକୁ ବସେଇ କହିଲେ, "ଗୁଲୁଆ, ମୁଁ ଟିକେ ଗାଧେଇ ଯାଉଛି।" ଭାଇ ପ୍ୟାଣ୍ଟ ସାର୍ଟ ଓହ୍ଲେଇକି ଗାଧେଇକି ପଳେଇଲେ। ମୁଁ ଦେଖିଲି ଭାଇଙ୍କର ଗୋଟେ ଗ୍ରୀନ୍ କଲର୍ ଅଣ୍ଡରୱେୟାର। ତାପରେ ମୁଁ ତାପରେ ସେମ୍ ବ୍ରାଣ୍ଡ କିଣିକି ପିନ୍ଧିଦେଲି। ଆଜି ଖୋଲିକି ଦେଖେଇଲି ତ, କିନ୍ତୁ ଚାରିଟା କଣା ତାଦେହରେ ଅଛି। ଯାହା ହଉ, ତାପରେ ସୁକାନ୍ତ ଭାଇଙ୍କ ବିଷୟରେ କହିବି। ମାନେ ବର୍ତ୍ତମାନ ସୁକାନ୍ତ ଭାଇକି ଦେଖିଲେ ଯିଏ ବି କହିବ 16 ଫଗଳ ଛୁଇଁ 17 ଛୁଇଁଲା। ଏବେ ବି ଯିଏ ଦେଖିକି କହିବେ, ସିନେଇଲେ ସିନେଇଲେ ସିଏ ସିନେଇଲା। ବର୍ତ୍ତମାନ ଆମର ସମସ୍ତଙ୍କଠୁ ଜୁନିୟର ଇଏ। ଭାଇଙ୍କୁ ପଚାରି, "ଭାଇ, ଏତେ ଫିଟନେସ୍ କେମିତି?" ଭାଇ କହିଲେ, "ମୁଁ 25 ବର୍ଷ ହେଲାଣି ବରା ଖାଇନି।" ଆଉ ମୁଁ ବି ଭାଇଙ୍କୁ ଏବେ ଦେଖିକିରି ମୁଁ ବି ଟିକେ ଇନ୍ସପାୟାର ହେଇକି ବରା, ଘୁଗୁନି, ଗୁଲଗୁଲା ଛାଡ଼ି ଦେଇଛି, ଖାଲି ଆଳୁଚପ ଖାଇ ଦଉଛି। ଆଉ ଆଜି ଯେଉଁ ଏକ୍ଜିବିସନ୍, ସମସ୍ତଙ୍କୁ ଧନ୍ୟବାଦ। ଦୁନିଆରେ ଗୋଟାଏ ଲୋକ ଯିଏ ଫଟୋଗ୍ରାଫର, ସମସ୍ତଙ୍କୁ କୁହନ୍ତି ଯେ ଡିଫରେଣ୍ଟ ଡିଫରେଣ୍ଟ ପୋଜ୍ ଦିଅ, କିଏ ଏମିତି ଉଠାନ୍ତି, କିଏ ହସିକିରି, କିଏ କିଛି, କିନ୍ତୁ ନିଜେ ଦେଖିଲା ଆଉ ଟିକେ, ଆଉ ଟିକେ। ଏଇ ଫଟୋଗ୍ରାଫରଙ୍କ ସାଙ୍ଗରେ ମୋର ବହୁତ ଇଏ। ମୋର ଯେତେବେଳେ ବାହାଘର ହେଲା, ମୋତେ ଏତେ ତରତର କଲେ, "ଗୁଲା ଭାଇ, ହାତ ଟେକ, ହଁ, ଗୁଲା ଭାଇ, ଗୋଡ଼ ଟେକ।" ମୁଁ କହିଲି, ହଁ। ଏତେ ତରତର କଲେ, ମୋ ଧୋତି ଉଠେଇଦେଲି। Thank you so much. ବହୁତ ବଢ଼ିଆ ଲାଗିଲା। ଚାରିଧାମ ଫିଲ୍ମ ଆପଣମାନେ ଦେଖିବେ, ବହୁତ ବଢ଼ିଆ ହେଇଛି। ଭାଇ, କ'ଣ କିଛି କହୁଛନ୍ତି? ବହୁତ ସୁନ୍ଦର ହାଇଟ୍ ଆପଣଙ୍କର।
ଗୁଲୁଆ ଆକ୍ଚୁଆଲି ମୋତେ ଏତେ ଭଲ ପାଆନ୍ତି, ଜୀବନରେ ସବୁ ଜିନିଷରେ ସେ ମୋତେ ଫଲୋ କରିଛନ୍ତି। ହଁ, ସେ ବିଷୟରେ କିଛି କହିବେନି।
ନା ନା, ସତରେ ଭାଇ, ମୁଁ ସିରିୟସଲି ଆପଣଙ୍କୁ ବହୁତ ଫଲୋ କରେ। ମାନେ ଇଭେନ୍ ଟିକେ ପାଣି ମିଶେଇଦେବା, କିଛି ନାହିଁ, ହାର୍ଟ କଣ ହବ। Thank you so much. ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଏମିତି ଆଗକୁ ଭଲ ପାଇବା ଦିଅନ୍ତୁ। ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ଏ ଭଲ ପାଇବା ଜଗନ୍ନାଥ ନ ଲାଗୁ। ଜୟ ଜଗନ୍ନାଥ। ସମସ୍ତେ ଏକା ସାଙ୍ଗରେ କହିବା, ଭାରତ ମାତା କି! ଆହୁରି ଏକ ବାର, ଭାରତ ମାତା କି! ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। Thank you. ମୁଁ ବର୍ତ୍ତମାନ ମାଇକ୍
କହିବା ପାଇଁ ବିଶେଷ କିଛି ନଥାଏ, କିନ୍ତୁ ଗୁଲୁଆଙ୍କର ଏତେ ଇନ୍ସପିରେସନାଲ ସ୍ପିଚ୍ ଶୁଣିଲା ପରେ ବହୁତ ଖୁସି ଲାଗୁଛି। ଆମେ ବାଲିଯାତ୍ରାରେ ହଜି ଯାଇଥିଲୁ ସତ, ଆମକୁ ଚାରିଧାମ ଏକତ୍ରିତ କରିଛି। ବହୁତ ମାତ୍ରାରେ ଗୁଲୁଆ ଅନୁଭବ ଭାଇଙ୍କୁ ଫଲୋ କରୁଛନ୍ତି। ଏତେ ଫଲୋ କରୁଛନ୍ତି, ସିଏ ଅଣ୍ଡରୱେୟାର କଲର ପର୍ଯ୍ୟନ୍ତ ପଳେଇଲେ। ଆଉ ଗୋଟେ କଣ କହିଲେନି, ଶୂନ୍ୟ ସ୍ଥାନ ପୂରଣ ଯଦି କରିଦେଇଥାନ୍ତେ ଭଲ ହେଇଥାନ୍ତା, କିନ୍ତୁ ରହିଯା ରହିଯା। ନାଇଁ, ଗୁଲୁଆ ତ ବାହା ହେଇନାହାନ୍ତି, ସେଟା ସୁଟିଂ ଥିଲା ବୋଧେ। Was it a shoot?
ଜଷ୍ଟ ଟିକେ ବାହା ହେଇଛି। ଘରେ ବାହା ହେଇଛି, ଏଠି ବ୍ୟାଚଲର ଅଛି।
ଆଚ୍ଛା, ଯୋଉ ଟିକେ ବାହା ହେଇଥିଲା ତାଙ୍କ ନାଁଟା ଟିକେ କହିପାରିବ କି? ମାନେ ଇଫ୍
ଭୁଲି ଯାଇଛି।
ବେଳେବେଳେ ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚିନ୍ ବଡ଼ ବଡ଼ ଗ୍ୟାଦରିଂରେ ପଚାରିଲେ ଭୁଲିଯିବାର ସୁଯୋଗଟା ଗୁଲୁଆ ହାତଛଡ଼ା କରନ୍ତିନି। କିନ୍ତୁ ବହୁତ ଖୁସି ଲାଗୁଛି ଆଜି ଆପଣମାନଙ୍କ ଗହଣରେ ଆସିକି ଏତେ ମଜା ମଜା କଥା କହିଲେ। ଅନୁଭବ ଭାଇ ତ ସବୁ କଥା କହିସାରିଲେଣି ଚାରିଧାମ ବିଷୟରେ। ଖାଲି ଶେଷରେ ଗୋଟେ ରିକ୍ୱେଷ୍ଟ ଆଉ ଥରେ କରିବି କି ଚାରିଧାମ ଦେଖିବାକୁ ଆସିବେ। 25 ତାରିଖ ତ ରିଲିଜ ହେଉଛି ସତ, କିନ୍ତୁ ତାପରେ ଯୋଉ ୱିକଲି ଆମେ ଆଗକୁ ବଢି ବଢି ଯିବୁ, ସେଇଟା କେବଳ ଆପଣମାନଙ୍କର ସହଯୋଗରେ ହେଇପାରିବ। ତ let's make it a blockbuster all together. ଆମେମାନେ ଆମ ପରିଶ୍ରମ କରିଦେଇଛୁ, ବର୍ତ୍ତମାନ ଅଡିଏନ୍ସ ମାନଙ୍କ ଉପରେ ସବୁ ନିର୍ଭର କରୁଛି। ଆପଣମାନଙ୍କର ଅର୍ଗାନିକ ଫିଡବ୍ୟାକ୍ ବହୁତ ଗୁଡ଼ାଏ ଲୋକଙ୍କୁ ଉତ୍ସାହ କରିବ ପ୍ରେକ୍ଷାଳୟ ଯାଇକି ସିନେମାଟି ଦେଖିବା ପାଇଁ। ଆଉ ଯାହାକି କହିଲେ, ଆଜିକା ଡେଟ୍ରେ ବହୁତ ଭାଇଲେଣ୍ଟ ସିନେମା ଆପଣ ଦେଖୁଥିବେ, ବହୁତ ବ୍ରୁଟାଲ ସିନେମା ଦେଖୁଥିବେ, କିନ୍ତୁ ଏଇ ସିନେମାର ମୂଳ ଅଂଶ ଅଛି ବାପା ମାଙ୍କର ସେବା ହେଉଛି ପରମ ଧର୍ମ। ଯେମିତିକି ଟିଜର ଗୋଟେ ଭାଇଙ୍କର ଡାଇଲଗ ଅଛି, ମୋ ବାପା ମା ମୋ ଚାରିଧାମ।
ବହୁତ ବହୁତ ସୁନ୍ଦର, ବହୁତ ବହୁତ ସୁନ୍ଦର। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର
थोड़ा घूम जाइए, घूम जाइए।
ଭାଇ, ଅନୁରୋଧ କରିବି ଟିକେ ଲାଇଟ୍ ପାଖରୁ ସାଇଡ୍ ହେବା ପାଇଁ ଦୟାକରି। ଲାଇଟ୍ ହଉନି, ଆଉ ଟିକେ ପଛକୁ ପଳେଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ପଛକୁ ପଳେଇବା ପାଇଁ। ଟିକେ ବ୍ୟାକ୍ ହେଇଯିବେ, ଆଉ ଟିକେ ଲାଇଟ୍ ସାଇଡ୍ ହେଇଯିବେ। ଅନୁଭବ ଭାଇ, ଏମାନେ ହେଉଛନ୍ତି ରାଜ୍ୟ ବାହାରୁ ଆସିଥିବା ବଡ଼ ବଡ଼ ଦିଗ୍ଗଜ ଫଟୋଗ୍ରାଫର ଏବଂ ତାଙ୍କର ଟିମ୍। ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଏବଂ ଏଆଇ ମିଡ଼ିଆର ସମସ୍ତ ଅଧିକାରୀମାନେ ଆସି ପହଞ୍ଚନ୍ତି ସବୁ।
बीच में भूल भाल बता दूंगा तो एडजस्ट कर लेना। Thank you, thank you.
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମେ ଆମର ଚାରଧାମର ଟିମ୍କୁ। ଆଜ୍ଞା, ହଁ, ୟା ପରେ ଅନୁଭବ ଭାଇ ଆମକୁ ଡାଇଲଗ ଶୁଣେଇବେ।
Okay, ready, ready, ready.
और सर, हम लोग तो कला के ज्ञाता है और आप लोग कलाकार हैं। हम आपको खूब खूब वंदन करते हैं, अभिनंदन करते हैं। और मैं हमारे जितने भी फोटोग्राफर उपस्थित हैं, मैं उनको अनुरोध करूंगा कि अपने पूरे परिवार के साथ इस बार बॉक्स ऑफिस का रिकॉर्ड टूटना चाहिए। और एक बार हर हर महादेव शंभू। सर, हमारे दो बच्चे फोटो खिंचाना चाहते हैं। आ बेटा, आ जाओ। कहाँ गया? आ जाओ। ये अभी नए नए सब एडिटिंग चालू किया है, बहुत ही आप रुक जाओ। अरे, फोटो ले लो।
ଭଗବାନ ଖୋଜିବା ପାଇଁ ମନ୍ଦିର, ମସଜିଦ, ଗିରିଜା ଆଉ କୋଉଠି ଯିବା ଦରକାର ନାହିଁ, କାରଣ ଭଗବାନ ଆମ ଘରେ ଅଛନ୍ତି, ଆମ ମାତା ପିତା, ଆମ ବାପା ମା। ତାଙ୍କୁ ଯଦି ଟିକେ ସମୟ, ଟିକେ ଭଲ ପାଇବା ଆମେ ଦେବା, ଯେମିତି ଶିବ ପାର୍ବତୀଙ୍କ ଚାରିପଟେ ବୁଲିକି ତିନିଥର ତାଙ୍କ ପରିକ୍ରମା କରିକି ଗଣେଶ ଠାକୁର ସବୁଠୁ ବିଦ୍ୱାନ ଭଗବାନ ହେଇଛନ୍ତି ଏବଂ ଆଶୀର୍ବାଦ ପାଇଥିଲେ କି କୌଣସି ପୂଜା ତାଙ୍କୁ ଯଦି ପ୍ରଥମ ପୂଜା ନ କରାଯାଏ, ତାହେଲେ ଆରମ୍ଭ ହେବ ନାହିଁ, ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ତ ସେଭଳି ଆଶୀର୍ବାଦ ଆମେ ସେତେବେଳେ ପାଇପାରିବା ଯେତେବେଳେ ଆମେ ଆମର ଜୀବନ୍ତ ଭଗବାନ ବାପା ମାଙ୍କର ସେବା କରିପାରିବା, ତାଙ୍କ ପ୍ରତି ଆମର ନିଷ୍ଠା, ଆମ ଭଲ ପାଇବା ଦେଇପାରିବା। ଧନ୍ୟବାଦ।